ଶ୍ରୀ ଶିରିଡି ସାଇ ଚାରିଟେବୁଲ ଟ୍ରଷ୍ଟ ବସନ୍ତପୁର ପକ୍ଷରୁ ସାଇ ଭକ୍ତ ତଥା ସାଇ ଆଧ୍ୟାତ୍ମଦର୍ଶନର ବିଶିଷ୍ଟ ପ୍ରଚାରକ ଡ଼କ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ 76ତମ ଜନ୍ମଦିନ ଉପଲକ୍ଷେ ଚିତ୍ରାଙ୍କନ, ଗୀତ ଓ ନୃତ୍ୟ ପ୍ରତିଯୋଗିତା ୟୁନିଟ୍ 1 ଭୁବନେଶ୍ୱର ସ୍ଥିତ କସ୍ତୁରବା ନାରୀମହଲଠାରେ ଅନୁଷ୍ଠିତ ହୋଇଯାଇଛି। ଶିରିଡି ସାଇ ଚାରିଟେବୁଲ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ଡ଼କ୍ଟର ରୁଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ପରିଚାଳନା କରିଥିଲେ।
ଆମର ଡ଼କ୍ଟର ଚନ୍ଦ୍ରଭାନୁ ଶତପଥୀ ଯିଏ ଅଛନ୍ତି ଗୁରୁଜୀ, ତାଙ୍କର ଜନ୍ମଦିନ ଉପଲକ୍ଷେ ଦୀର୍ଘ 16 ବର୍ଷ ଧରି ସାଇବାବୁ ଚାରିଟେବୁଲ ଟ୍ରଷ୍ଟର ପ୍ରତ୍ୟେକ ବର୍ଷ ଏଭଳିଆ ଡ୍ରଇଂ କମ୍ପିଟିସନ୍ ହୁଏ, ସଙ୍ଗୀତ କମ୍ପିଟିସନ୍, ମ୍ୟୁଜିକ୍ କମ୍ପିଟିସନ୍। ପିଲାମାନଙ୍କ ଭିତରେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏ ଗୋଟେ ଅଭିନବ ଉପାୟରେ କାର୍ଯ୍ୟକ୍ରମ କରନ୍ତି। ଇଏ ରୁଦ୍ରବାବୁ ଯିଏ, ସିଏ ହେଲା ବାବାଙ୍କ ଭକ୍ତ। ଦୀର୍ଘ ଦିନ ଧରି ସେ ବାବାଙ୍କ ଦ୍ୱାରା ଅନୁପ୍ରାଣିତ। ବାବାଙ୍କ ଦ୍ୱାରା ହିଁ ଆଜି ଅନେକ ସେ ଉପକୃତ ହେଇଛନ୍ତି। ଜୀବନରେ ସେ ଯଦି ହସ ଖୁସି ଯଦି ପାଇଥିବ, ଆନନ୍ଦ ପାଇଥିବେ, ତାହେଲେ ବାବାଙ୍କ ଆଶୀର୍ବାଦ ବ୍ଲେସିଂରୁ। ଆଜି ବାବାଙ୍କ ବ୍ଲେସିଂରୁ ସେ ଏତେ ବଡ଼ କାର୍ଯ୍ୟକ୍ରମ, ଆଜି ଏତେ ପାଗ ଅନୁକୂଳ ନ ହେଇଥିଲେ ବି ଏତେ ପିଲା ଆସିଛନ୍ତି, ଏତେ ପିଲାମାନେ ମଧ୍ୟ ଭାଗ ନେଇଛନ୍ତି। ସେଥିପାଇଁ ରୁଦ୍ରବାବୁ କୃତଜ୍ଞତା। ବାବାଙ୍କ ପାଇଁ ପ୍ରାର୍ଥନା କରିବା ତାଙ୍କ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। କାରଣ ଯେଉଁ ପିଲାମାନେ ଆସିଛନ୍ତି, ଏମାନେ ହେଉଛନ୍ତି ଆଗାମୀ ଦିନ ଭବିଷ୍ୟତ, ଓଡ଼ିଶାର, ଭାରତବର୍ଷ, ଆମ ସହରର ଭବିଷ୍ୟତ। କାରଣ ଏଇ ପିଲାମାନେ ପାଠ ସହିତ ମଧ୍ୟ ସେମାନେ ଡ୍ରଇଂ କରୁଛନ୍ତି, ଡିବେଟ୍ରେ ଭାଗ ନେଉଛନ୍ତି, ନାଚରେ ମଧ୍ୟ ଭାଗ ନେଉଛନ୍ତି, ମ୍ୟୁଜିକ୍ରେ ଭାଗ ନେଉଛନ୍ତି। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଏ ପିଲାମାନେ ସମସ୍ତେ ଆମମାନଙ୍କର ଭବିଷ୍ୟତକୁ ଆମେ ସମସ୍ତେ ୟାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମେ ସମସ୍ତଙ୍କ ପ୍ରଚେଷ୍ଟା ରହିବ। ଏବଂ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ବଡ଼ଦିନ ଉପଲକ୍ଷେ ସମସ୍ତଙ୍କୁ ବଡ଼ଦିନ ଅଭିନନ୍ଦନ ମଧ୍ୟ, ଶୁଭେଚ୍ଛା।
ଟ୍ରଷ୍ଟର ଯିଏ ପରିଚାଳନା କରୁଛନ୍ତି, ପ୍ରତିଷ୍ଠାତା ଡ଼କ୍ଟର ରୁଦ୍ର ମହାନ୍ତି, ଯିଏକି ସବୁବେଳେ ଗୁରୁଜୀଙ୍କୁ କେବଳ ସମ୍ମାନ କରନ୍ତିନି, ସେ ଗୁରୁଜୀଙ୍କ ଆଦର୍ଶରେ ଅନୁପ୍ରାଣିତ, ସାଇବାବାଙ୍କ ଆଦର୍ଶରେ ଅନୁପ୍ରାଣିତ, ତାଙ୍କ ଆଶୀର୍ବାଦ ନେଇକି ସେ କାମ କରନ୍ତି। ଆଉ ଏହାକୁ ଗୋଟେ ନିଆରା ଢଙ୍ଗରେ ତାଙ୍କ ଜନ୍ମଦିନକୁ ଆଜି ପାଳନ କରିଛନ୍ତି। ପିଲାମାନଙ୍କର ଭିତରେ ବିଭିନ୍ନ କମ୍ପିଟିସନ୍ କରିଛନ୍ତି, ଡାନ୍ସ, ମ୍ୟୁଜିକ୍, ପେଣ୍ଟିଂ। ପିଲାମାନେ ଏତେ ଅନୁକୂଳ ପାଗ ସତ୍ତ୍ୱେ ମଧ୍ୟ ଆଜି ଅନେକ ଆସିଛନ୍ତି। ଦେଖିବେ ଆପଣ, ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। ଆଉ ସବୁଠାରୁ ଖୁସି କଥା ହେଉଛି, ପେରେଣ୍ଟସ୍ ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ପିଲାମାନେ ଏକ୍ସାଇଟେଡ଼୍ ଅଛନ୍ତି ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ପାଇକି। ଆଉ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ଏ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ବିଶେଷ କରି ରୁଦ୍ରବାବୁଙ୍କୁ, ଯେ ସବୁବେଳେ ସେ ଏଇ ଯେଉଁ ସାଇବାବାଙ୍କ ଆଦର୍ଶ କଥା କୁହନ୍ତୁ, ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଛନ୍ତି, ଆଦର୍ଶର ଅନୁପ୍ରାଣିତ ହେଇଛନ୍ତି। ଖାଲି ସିଏ ନୁହନ୍ତି, ବାବାଙ୍କର ଆଉ ଗୁରୁଜୀଙ୍କର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ବିଭିନ୍ନ ଜରିଆ ସେ ଆପଣେଇଛନ୍ତି। ଆଉ ଆଜି ତାଙ୍କର ଜନ୍ମଦିନ ସେଲିବ୍ରେସନରେ ମଧ୍ୟ ସିଏ କିଭଳି ଭାବରେ ବାବାଙ୍କର ଆଶୀର୍ବାଦ ଲାଭ କରିବେ ପିଲାମାନେ, ସେ କଥା ମଧ୍ୟ ସେ କହିଥିଲେ। ପିଲା ବହୁତ ସୁନ୍ଦର ଭାବରେ କମ୍ପିଟିସନରେ ଭାଗ ନେଇଛନ୍ତି। ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଆଶୀର୍ବାଦ କରନ୍ତୁ ସମସ୍ତ, ତାଙ୍କର ବ୍ଲେସିଂ ସମସ୍ତଙ୍କ ଉପରେ ରହୁ।
ଆଜିର କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଥିଲେ। ସାରା ଭୁବନେଶ୍ୱର, ଭୁବନେଶ୍ୱର ଆଖପାଖ ଅଞ୍ଚଳର ବାଲିଅନ୍ତା, ବାଲିପାଟଣା। ଏତେ ବର୍ଷା ସତ୍ତ୍ୱେ ଆମେ ଭାବିନଥିଲୁ ସକାଳେ ପ୍ରୋଗ୍ରାମ ହେବ ନ ହେବ, ସେ ଶିରିଡ଼ି ସାଇବାବାଙ୍କ ଲୀଳା, ଆଉ ସେଇଟା ଆଜି ପ୍ରୋଗ୍ରାମ ସକ୍ସେସ୍ ହେଲା।
କ'ଣ ମାନେ ଏଇଟା କ'ଣ କରାଯାଉଥିଲା?
ଏଇଟା
କରାଯାଉଥିଲା?
ନାଇଁ, ଏଇଟା ଗୋଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
ଭୁବନେଶ୍ୱରରୁ କେତୋଟି ସ୍କୁଲରୁ?
ଭୁବନେଶ୍ୱରର ଆପଣ କୁହନ୍ତୁ ସାଇ ଇଣ୍ଟରନ୍ୟାସନାଲ, କିସ୍, କିଟ୍, ଆପଣ ଡିଏଭି ସବୁ ଗୁଡ଼ା ବ୍ରାଞ୍ଚ, ଡିଏଭିର ଯେତିକି ଭୁବନେଶ୍ୱରରେ ଅଛନ୍ତି, ମଦର୍ସ ପବ୍ଲିକ୍ ସ୍କୁଲ, ଜାଭିୟର, ଭୁବନେଶ୍ୱର ଏତେ ଗୁଡ଼ାଏ ସ୍କୁଲ ନାଁ ନେଇପାରୁନି ମୁଁ, ବହୁତ ସ୍କୁଲ ପାର୍ଟିସିପେଟ୍ କରିଥିଲେ ଏଥିରେ।
ପ୍ରତିଯୋଗିତା ଥିଲା?
ଆମେ ଶିରିଡ଼ି ସାଇ ବାବାଙ୍କ ଉପରେ ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ, ଜଗନ୍ନାଥଙ୍କ ଉପରେ ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ। ପୁରୀ ଗଜପତି ମହାରାଜ ବି ଆମକୁ ବ୍ଲେସିଂ ଦେଇଥିଲେ, କହିଥିଲେ ଯେ ଆପଣ ଶିରିଡ଼ି ସାଇବାବା ଯେଉଁ ପିଲାଟି କରିବ, ସେ ଜଗନ୍ନାଥଙ୍କର ଅଲଗା ପେପରରେ କରିବ, not that ଯେ ଜଗନ୍ନାଥ ଆଉ ଶିରିଡ଼ି ସାଇ ଗୋଟିଏ ପେପରରେ କରିବ। ସୋ ସେଇଟା ଗୋଟେ କମ୍ପ୍ଲିକେଟ୍ ହୁଏ। ତେଣୁ ଗୁରୁ ମାନେ ଆମର ଗଜପତି ମହାରାଜ ବି ସେଇଟାକୁ ଇଏ ବ୍ଲେସିଂ ଦେଇଛନ୍ତି ଯେ ଆମେ ତାକୁ ଅଲଗା ଅଲଗା ପେପରରେ, ପିଲା ଶିରିଡ଼ି ସାଇବାବା ବି ଅଲଗା କରିଛନ୍ତି ଅଲଗା ପେପରରେ, ଜଗନ୍ନାଥ ବି ଅଲଗା ପେପରରେ କରିଛନ୍ତି, ଶ୍ରୀ ଜଗନ୍ନାଥ ବି ଅଲଗା ପେପରରେ କରିଛନ୍ତି। ପିଲା 500ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ନେଇଛନ୍ତି, ଆଉ କେତେ ପିଲା ବି ବିନା ରେଜିଷ୍ଟ୍ରେସନ୍ ବସିଛନ୍ତି। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା ମୁଁ କହିଦେଉଛି। ଆଜି ହେଉଛି ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଯିଏ ଜଣେ ଆଧ୍ୟାତ୍ମିକ ପୁରୁଷ ଆଉ ଜଣେ ପେଶାରେ IPS officer, DG ଥିଲେ ୟୁପିରେ। ଆଉ ସେ ସାରା ଭାରତବର୍ଷରେ 400ରୁ, ସାରା ପୃଥିବୀରେ 400ରୁ ଉର୍ଦ୍ଧ୍ୱ ଶିରିଡ଼ି ସାଇବାବା ମନ୍ଦିର କରିଛନ୍ତି। ଆଉ ତାଙ୍କ ଆଦର୍ଶରେ ବି ଆମର ଗୋଟେ ମନ୍ଦିର ହେଇଛି, ଶିରିଡ଼ି ସାଇ ଚାରିଟେବଲ ଟ୍ରଷ୍ଟ ବସନ୍ତପୁର, ସେ ମନ୍ଦିର ହେଇଛି। ସେ ସାରା ଭାରତବର୍ଷରେ ଆପଣ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଦେଖନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି। ତେଣୁ ତାଙ୍କର ଆଜି ଜନ୍ମଦିନ ଥିଲା, ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମଟି କରିଥିଲୁ। ସେଇଟା 76 ବାର୍ଥଡେ ଥିଲା ତାଙ୍କର ଆଜି, 76। ତାଙ୍କର ଭାରତବର୍ଷର ସବୁ ଜାଗାରେ ତାଙ୍କର ଏଇଭଳିଆ ଯେଉଁ ମନ୍ଦିର ଅଛି ସେମାନେ ପାଳନ କରିଛନ୍ତି। ଆମ ମନ୍ଦିର ବି ଶିରିଡ଼ି ସାଇ ଚାରିଟେବଲ ଟ୍ରଷ୍ଟ ବସନ୍ତପୁର ବି ପାଳନ କରିଛି।
ଭୁବନେଶ୍ୱରରୁ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।